ନିଆଳି ମହୋତ୍ସବ ଐତିହ୍ୟ ସଂସ୍କୃତି ତାକୁ ଲୋକଲୋଚନକୁ ଆଣିବା, ମହୋତ୍ସବ ମାଧ୍ୟମରେ ଭାଇଚାରା ସୃଷ୍ଟି କରିବା ଏବଂ ୟାକୁ ଏକ ଗଣ ମହୋତ୍ସବରେ ପରିଣତ କରିବା। ପ୍ରତିଟି ଲୋକ କିଭଳି ଭାବରେ ଉନ୍ନତ ଧରଣର ସାଂସ୍କୃତିକ ବିଭବ ରାଜ୍ୟର ଓ ଅଞ୍ଚଳର ଅନୁଭବ କରନ୍ତୁ, ସେଇ କଥାଟା କରିବା ପାଇଁ ନିଆଳି ମହୋତ୍ସବର ପରିକଳ୍ପନା କରାଯାଇଛି ଏବଂ ସଫଳତାର ଭାବରେ କିଛି ଦିନ ହେଲା ଚାଲିଛି, କିଛି ବର୍ଷ ହେଲା ଚାଲିଛି।
ଦେଖନ୍ତୁ, ଏଇ ଯେଉଁ ଜାଗାରେ ନିଆଳି ମହୋତ୍ସବ ଆୟୋଜନ କରାହେଉଛି, ଏ ପୂର୍ଣ୍ଣତୟା ପ୍ରାଚୀ ନଦୀ କୂଳରେ ଅବସ୍ଥିତ। ତେଣୁ ଏ ପଡ଼ିଆ ନାଁ ହେଉଛି ମାଘ ସପ୍ତମୀ ପଡ଼ିଆ। ନିଆଳିର ଐତିହ୍ୟ ପରମ୍ପରା ସହିତ ମାଘ ସପ୍ତମୀ ପଡ଼ିଆ ପୁରା ଜଡ଼ିତ ହୋଇକି ଅଛି। ତେଣୁ ମାନ୍ୟ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିଆଳି ଅଞ୍ଚଳର ଯେଉଁ କଳା ପ୍ରତିଭା ଏବଂ ଅଛି, ଯେଉଁ ଲୁକାୟିତ ପ୍ରତିଭା ଅଛି, ତାକୁ ଲୋକଲୋଚନକୁ ଆଣିବା ଏବଂ ଓଡ଼ିଶାର ମଧ୍ୟ ବିଭିନ୍ନ ଜାଗାରୁ ଯେଉଁମାନେ କଣ୍ଠଶିଳ୍ପୀ ଆସନ୍ତି, ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ରହିଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ତା ସହିତ ଅଞ୍ଚଳର ଯେଉଁମାନେ ବ୍ୟବସାୟୀ ଭାଇମାନେ ଆସୁଛନ୍ତି, ସେମାନେ ମଧ୍ୟ କିଛି ବ୍ୟବସାୟୀ ମଧ୍ୟ କରିପାରିବେ। ଆମେ ସବୁ ପ୍ରକାର ପୁରା ଭରପୁର ମନୋରଞ୍ଜନ କାର୍ଯ୍ୟକ୍ରମ ଏଠି ଆୟୋଜନ କରିବା ପାଇଁ ଆମେ ବ୍ୟବସ୍ଥା କରିଛୁ।